ବହୁ ବର୍ଷ ପରେ ମହାବୀର କ୍ଷେତ୍ରର ଚାପ ଖେଳ ଆଜି ଆମେମାନେ ଦେଖିବାକୁ ପାଉଛୁ। ଭକ୍ତଗଣଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆନନ୍ଦରେ ଗୋଟେ ହରିବୋଲ ବଳ।
ହରିବୋଲ ହରିବୋଲ ଶବ୍ଦ କରିବା ଭାରି କଷ୍ଟ। ହରିବୋଲ ରାଧେ ବୋଲ କହ, ରାଧେ ବୋଲ କହ, ରାଧେ।
ପୁନର୍ଜନ୍ମ ନ ଅର୍ଥାତ୍ ଗୋଟିଏ ବର୍ଷ ଭିତରେ ପ୍ରଥମେ ଚାପରେ ମଦନ ମୋହନଙ୍କୁ ଏବଂ ତାର ରଥରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଦୋଳରେ ଯଦି ଆମେ ଶ୍ରୀ ଗୋବିନ୍ଦଙ୍କୁ ଦର୍ଶନ କରିବା, ତାହେଲେ ଆମକୁ ଶତପୁଣ୍ୟ ପ୍ରାପ୍ତି ହୋଇଥାଏ। ଆମର
ହରିବୋଲ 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 ହରିବୋଲ। ହରିବୋଲ ହରିବୋଲ ହରିବୋଲ।
ଆଉ ଗୋଟେ ଦିଟା ପରେ ଦିଟା ନାଚୁନି, ଆଉ ଗୋଟେ ଦଳ କାହିଁ? ତାରିଣୀ ମନ୍ଦିର। ହଁ, ହଉ। ଗଳି ପଡ଼ିଗଲା ଶଳା।
ଚଳିତ ବର୍ଷ ଆମର ଦଶପଲ୍ଲାବାସୀଙ୍କର ସୌଭାଗ୍ୟ ଏବଂ ସେଇ ଲୀଳାମୟଙ୍କର ଇଚ୍ଛା ପୂରଣ ହେଇଛି।
ତିନିଥର ବୁଲିବ।
ସମସ୍ତ ଶ୍ରେୟ ଦେବୋତ୍ତର ବିଭାଗ
ସାତଥର। ତିନି ଆରମ୍ଭ ହେଲା ଆଉ।
ସାଧୁବାଦ ଦେବି। ଯାହା ହଉ, ଏଇଭଳି ଏକ ମୁହୂର୍ତ୍ତ ଆମ ଦଶପଲ୍ଲାବାସୀଙ୍କ ପାଇଁ ସିଏ ସୃଷ୍ଟି କରେଇଲେ। ଆଉ ଯିଏ ତ
ନାଇଁ।
ପୂର୍ବରୁ ଯେଉଁମାନେ 30 ବର୍ଷ ପରେ ଯେଉଁମାନେ ଜନ୍ମ ହେଇଛନ୍ତି, ଏଇଭଳିଆ ସୌଭାଗ୍ୟ ତାଙ୍କ ଭାଗ୍ୟରେ ନଥିଲା। ଯାହା ତାଙ୍କର ମଧ୍ୟ ସୌଭାଗ୍ୟ ଏଇଭଳି ଏକ କାର୍ଯ୍ୟକ୍ରମ ସେ ଦେଖିପାରିଲେ ଏବଂ ଦର୍ଶନ କରିପାରିଲେ। ଆଉ ଏଇଟା ନିଜ ଭାଗ୍ୟରେ ନଥିଲେ ଏଇ ଜିନିଷ ସମ୍ଭବ ହୁଏନି। ଦେଖନ୍ତୁ, ଏଇ ନରେନ୍ଦ୍ର ପୋଖରୀ ଭଳି ଆମର ଏଇ ବାବୁବସା ପୋଖରୀ ନାମରେ ଯେଉଁ ନାମିତ ଏଇ ଦଶପଲ୍ଲା ବଜାରର ପ୍ରାୟ ମଧ୍ୟସ୍ଥଳରେ ଅବସ୍ଥିତ, ଯାଇକି ରାଜଦାଣ୍ଡ ଏବଂ ଜଗନ୍ନାଥଙ୍କର ଦାଣ୍ଡ ଇଏ। ଜଗନ୍ନାଥ ଏଇ ଦାଣ୍ଡ ଦେଇ ମାଉସୀ ମା ମନ୍ଦିରକୁ ପ୍ରତିବର୍ଷ ଯାଆନ୍ତି ଏବଂ ସେଇ ମଧ୍ୟସ୍ଥଳରେ ଏଇ ପୋଖରୀ ବିଦ୍ୟମାନ। ସେ ରାଜା ରାଜୁଡ଼ାର ସେ ଆମ ପୂର୍ବଜମାନେ କେତେ ଚିନ୍ତାକଷ୍ଟ କରିକି ଏଇ ଜିନିଷକୁ ସମ୍ଭବ କରିଥିଲେ। ଏ ଯେଉଁ ଜଳାଶୟ, ଏ ଜଳାଶୟ ଗୋଟେ ସାଧାରଣ କଥା ନୁହଁ। ମଣିଷ ଯଦି ପ୍ରକୃତରେ ଶାନ୍ତି ଖୋଜିବ, ଏ ଜଳାଶୟରୁ ହିଁ ମିଳିଥାଏ। ଏ ଜଳାଶୟ ହିଁ ମଣିଷକୁ ସନ୍ତୁଷ୍ଟି ପ୍ରଦାନ କରେ। ଯାହା ବି ହଉ, ଏହି ଅବସରରେ ସେ ପ୍ରଭୁଙ୍କର ଇଚ୍ଛା ପୂରଣ ହେଇଛି। ତେଣୁକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ପରା ଆମକୁ ପରା ଟେକୁଛୁ ମୋ ଆଗରେ।
ଆଉ ଦେଖନ୍ତି ଖଜୁରା ପୋଖରୀଟା ପୁରା ନମ୍ବର ୱାନ୍ ପୋଖରୀ। ଲୋକ ଗାଧାନ୍ତୁ, ଦୁଃଖ ନାହିଁ। ନାଇଁ, କେବଳ ଗାଧ। ହଁ, ବର୍ଷକୁ ଥରେ ବୋଲେ ଏଠି ଚାପ ସରିଲା, ଚାପ ପରେ ପାଣି କଢ଼ା ହେଇଯିବ। ପୁଣି ବର୍ଷା ହେଲେ ଅଟୋମେଟିକ୍ ପାଣି ତ ହେଇଯିବ ଆଉ ବର୍ଷା ଦିନେ। ଆଉ ଯେତେ ପୋଖରୀ ଦେଖିଲି ଖଜୁରୀ ପଡ଼ା ହବ।
ଶ୍ରୀ ଜଗନ୍ନାଥ ଏବଂ ଗୋଡ଼ରେ ଗୋବିନ୍ଦକୁ ଦର୍ଶନ କରିବେ, ସେମାନେ ବହୁ ଜନ୍ମର ପୁଣ୍ୟଫଳ ଏକକାଳୀନ ପାଇଥାନ୍ତି। ତେଣୁ ଆମେମାନେ ସୌଭାଗ୍ୟବାନ, ସୌଭାଗ୍ୟବତୀ ଯେ ଆମେ ଆଜି ଚାପରେ ମଧୁସୂଦନଙ୍କୁ ଦର୍ଶନ କରୁଛୁ। ଏକକାଳୀନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ଶ୍ରୀ କିଶୋରେଶ୍ୱର ମହାଦେବଙ୍କୁ ଆମେ ଏଠାରେ ଦର୍ଶନ କରୁଛୁ।
ଆମମାନଙ୍କର ଆଖି ପବିତ୍ର ହେଉଛି, ଆମର କର୍ଣ୍ଣ ପବିତ୍ର ହେଉଛି। ସେପଟେ ଆପଣ ଦେଖୁଥିବେ ଯେ ବ୍ରହ୍ମଚାରୀ ପକା ପାଖରେ ମାହାରୀ ନୃତ୍ୟ ମଧ୍ୟ ଚାଲିଛି। ଠାକୁରଙ୍କ ପାଖରେ ଏ ମାହାରୀ ନୃତ୍ୟ ସେବା, ଦେବଦାସୀ ସେବା ଅନ୍ୟତମ ସେବା ଭାବରେ ଆମର ପରିଗଣିତ ହେଇଥାଏ। ତେଣୁ ଆମେମାନେ ସଭିଏଁ ବହୁ ଜନ୍ମର ପୁଣ୍ୟ ଫଳ ଆମେ ବଳରେ ଆଜି ଆମେ ଏଇ ଦର୍ଶନ କରିପାରିଛୁ। ଏବଂ ହଁ, ଆମର ଦୃଷ୍ଟିଗୋଚର ଗୋଟିଏ ପଟେ ହେଉଥିଲା, ଏବେ ଆମ ଦୃଷ୍ଟିଗୋଚର ହେଇଗଲାଣି ଯେ ଅନ୍ୟ ପଟେ ମଧ୍ୟ, ଏପଟେ କିଶୋରେଶ୍ୱର ମହାଦେବଙ୍କ ପଟେ ମଧ୍ୟ ସେଇ ନୃତ୍ୟ ଚାଲିଛି। ଏପଟେ ରାଜରାସ୍ତା ଯେଉଁଟା ଆମର ରାସ୍ତା ମଧ୍ୟ ଚାଲିଛି, ଏ ରାସ୍ତା ପଟେ ମଧ୍ୟ ଚାଲିଛି। ତେଣୁ ଏଇ ବିଭିନ୍ନ ଦିଗରେ ବର୍ତ୍ତମାନ ନୃତ୍ୟରତା ମାନେ ଆମର ମାହାରୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଯେଉଁ ଦେବଦାସୀ ପ୍ରଥା ଆମର ଅଛି, ଠାକୁରଙ୍କ ନିକଟରେ ନିଜର ଶ୍ରେଷ୍ଠ କୃତି, ନିଜର ଶ୍ରେଷ୍ଠ ପ୍ରଦର୍ଶନ ସେମାନେ ଜାରି ରଖିଛନ୍ତି। ସେମାନେ ମଧ୍ୟ ଶ୍ରୀ ଶ୍ରୀ ମହାପ୍ରଭୁମାନଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ, ସେ କାମନା ମଧ୍ୟ ଆମେ କରୁ। କାରଣ ଆମେ ଯେତେ କାମ କଲେ ମଧ୍ୟ ଯଦି ତାହା ବିଧି କୃପା ପ୍ରାପ୍ତ ନ ହୁଏ, ତାହେଲେ ତାହା ଅସମ୍ପୂର୍ଣ୍ଣ। ତେଣୁ ଯେଉଁ ନୃତ୍ୟରତା ମାନେ, ନୃତ୍ୟାଙ୍ଗନା ମାନେ ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଠାକୁର ଆଶିଷ ପ୍ରଦାନ କରନ୍ତୁ, ସେମାନେ ପୂର୍ଣ୍ଣତା ଲାଭ କରନ୍ତୁ, ଏ କାମନା ମଧ୍ୟ ଆମେ କରୁଛୁ। ତେଣୁ ଏଇ ଯେଉଁ ଆଜିର ଏଇ ଯେଉଁ ଚନ୍ଦନ ଯାତ୍ରା, କିଛି ଆଗରୁ ଆମେମାନେ କହି ରଖୁଥିଲୁ, ଏଇ ଚାପ ପରେ ପରେ, ଦିବସ ଚାପ ପରେ ପରେ ଠାକୁରମାନେ ବିଭିନ୍ନ ଚନ୍ଦନ ସେବା ତାଙ୍କ ପାଇଁ ଲାଗୁ ହେବ। ସେ ପୁରୀର ବ୍ୟବସ୍ଥା ହେଉଛି ଏଇଆ: 20 ପଳ ଘୋଡ଼ା ଚନ୍ଦନ, 6 ପଳ ଅଗୁରୁ, 3 ପଳ କୁଙ୍କୁମ, 1.5 ପଳ ଗୁଗୁଳ, 12 ଅଣା ଓଜନ କସ୍ତୁରୀ ଏବଂ କର୍ପୂର, 5 ତୀର୍ଥ ଜଳ, ଏସବୁ ଯାକ ମିଶି ତାପରେ ତା ଉପରେ କେତକୀ ପୁଷ୍ପର ପାଖୁଡ଼ା ପଡ଼ିବ। ସେ ମିଶିକି ଚନ୍ଦନ ପ୍ରାପ୍ତ ହେଉଛନ୍ତି, ରାଧାକାନ୍ତ ପ୍ରାପ୍ତ ହେଉଛନ୍ତି ଏବଂ ସେଇ ନୀଳକଣ୍ଠଙ୍କୁ ଶ୍ରୀ ଶ୍ରୀ ମହାଦେବଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ। ଆଉ ଏକଦା ଚତୁର୍ଦ୍ଦଶ ବା ଏ ମହାପ୍ରଭୁମାନେ, ଏଇ ଚାରି ବର୍ଗର ମହାପ୍ରଭୁମାନେ ଦଶପଲ୍ଲାକୁ ଶୁଭ ଚାହିଁଥାନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସଭିଙ୍କର ମଙ୍ଗଳ ହଉ।
ପ୍ରକୃତରେ ସାଧାରଣ ମଣିଷର ଜୀବନ ଜୀବିକା ସହିତ ପ୍ରଭୁଙ୍କର ମଧ୍ୟ ଜୀବନ ଜୀବିକା ନିହିତ ଅଛି। କିନ୍ତୁ ଅସହ୍ୟ ଗରମ, ପ୍ରଚଣ୍ଡ ରୌଦ୍ରତାପକୁ ରକ୍ଷା କରିବା ପାଇଁ ଏହି ଚନ୍ଦନ ଯାତ୍ରାର ଆରମ୍ଭ, ଯାହାକି ଆମ କ୍ରୀଡ଼ା ଖେଳା ମଣିଷଙ୍କ ଭଳି ପ୍ରଭୁଙ୍କର ଲଗେଇଲେ ଆମକୁ ସୁବିଧା ଲାଗେ। ତେଣୁକରି ପ୍ରଭୁଙ୍କର ମଧ୍ୟ ଏହି ବିଧି ବିଧାନ ରହିଛି। ତେଣୁକରି ଏହି ଚନ୍ଦନ ଯାତ୍ରାର ପରମ୍ପରା ପ୍ରକୃତରେ ହିଁ ଏ ପ୍ରଚଣ୍ଡ ରୌଦ୍ରତାପକୁ ରକ୍ଷା କରିବା ପାଇଁ ଏହି ପ୍ରକାର ବିଧି ବିଧାନ ପ୍ରଭୁଙ୍କର କାହିଁ କେଉଁ ଆବାହନ କାଳରୁ ଏହି ପରମ୍ପରା ଲାଗି ରହିଛି। ଯାହା ବି ହଉ, ଆମେ ଦଶପଲ୍ଲାବାସୀ ପୂରଣ ହେଇଛି ଏବଂ ଏହି ଦେବୋତ୍ତର ବିଭାଗକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ରହିବ, କାହିଁକିନା ଏ 30 ବର୍ଷର ପରମ୍ପରାକୁ ସେ ପୁନରପି ଉଦ୍ଧାର କରିବାର ପ୍ରଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ସମସ୍ତ ଶ୍ରେୟ ଏ ଦେବୋତ୍ତର ବିଭାଗର ନିର୍ବାହୀ ଅଧିକାରୀଙ୍କର ଇଚ୍ଛା ଏବଂ ତାଙ୍କର ଆନ୍ତରିକ।